ବୌଦ୍ଧ କଚେରୀ ପଡ଼ିଆଠାରେ ବୌଦ୍ଧ ମହୋତ୍ସବ ପଲ୍ଲୀଶ୍ରୀ ମେଳାର ଚତୁର୍ଥ ଦିନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚତୁର୍ଥ ଦିବସର ସନ୍ଧ୍ୟା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଫୁଲବାଣୀର ଉମାଚରଣ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ସଭାପତି ଭାବେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଯୋଗ ଦେଇଥିଲେ।
ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା। ଆମେ ପ୍ରେରଣା ଡ୍ୟାନ୍ସ ଏକାଡେମୀ, ଜୟପୁର, କୋରାପୁଟ ଜିଲ୍ଲାରୁ ଆସିଛୁ। ଆମେ ଏଇ ଯୋଉ ପରଫର୍ମାନ୍ସଟା କରିବା ପାଇଁ ଯାଉଛୁ, ଏଇଟା ନବଦୁର୍ଗା ସ୍ଥାପନା ଆଉ ମହିଷା ମର୍ଦ୍ଦିନୀ। ତ ଆମର ସୋସାଇଟିକୁ ବା ସୋସିଆଲ ମେସେଜ ଯୋଉଟା ରହିଛି, ସେଟା ହଉଛି ଅସତ୍ୟ ଉପରେ ସତ୍ୟର ଜୟ।
ଆଜ୍ଞା ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ ବାଗ, ଅନୁଷ୍ଠାନ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ। ଏଇ ବୀରବାଦ୍ୟ ଘୁମୁରା କଳାହାଣ୍ଡିର ପ୍ରସିଦ୍ଧ ମା ମାଣିକେଶ୍ୱରୀ ଛତର ଯାତ୍ରାରେ ଏଇଟା ଦେଖାଯାଇଛି।
ତହସିଲଦାର ବୌଦ୍ଧ ଲଗ୍ନଜିତ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ହରଭଙ୍ଗାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ସେଠୀ ଧନ୍ୟବାଦ ଜ୍ଞାପନ କରିଥିଲେ। ସଭା କାର୍ଯ୍ୟକ୍ରମ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଂଯୋଜିକା ଶୋଭନା ମିଶ୍ର ଓ ସଂସ୍କୃତ ଶିକ୍ଷକ ପ୍ରମୋଦ କୁମାର ପ୍ରଧାନ ପରିଚାଳନା କରିଥିଲେ।
ବହୁତ ଭଲ ଲାଗିଲା। ଆଜି ବୌଦ୍ଧ ମହୋତ୍ସବରେ ମୁଁ ଯୋଗ ଦେଇକି ଆଉ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି ଆଉ ନିଜକୁ ବି ଗୌରବାନ୍ୱିତ ମନେ କରୁଛି। ବୌଦ୍ଧବାସୀ ମୋତେ ଡାକିଥିବାରୁ ଏଠିକୁ ମୁଖ୍ୟ ଅତିଥି ହିସାବରେ। ଆଉ ବହୁତ ନିଆରା କାର୍ଯ୍ୟକ୍ରମଟା, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଯାହା ହଉ, ଏଇଟା ଯୋଉ ଚାଲିଛି 31 ବର୍ଷ ହେଲା, ବହୁତ ପ୍ରଶଂସନୀୟ ପ୍ରତ୍ୟେକ ଜିଲ୍ଲା ପ୍ରଶାସନର। ତାପରେ ପ୍ରତିବର୍ଷ ହଉ, ଆହୁରି ଆଗକୁ ବହୁତ ଆହୁରି ଭଲ ଭାବରେ ହଉ, ଏଇଟା ଭଗବାନଙ୍କୁ କାମନା କରିବି।
ଏହି କାର୍ଯ୍ୟକ୍ରମରେ ପ୍ରାଣୀ କଲ୍ୟାଣ ମଞ୍ଚ ବୀର ନରସିଂହପୁର ପକ୍ଷରୁ ପତର ସଉରା, ଭୁବନେଶ୍ୱର ଦଣ୍ଡ ନୃତ୍ୟ, ଗୋଛାପଡ଼ା, ବୃନ୍ଦାବନ ଇତ୍ୟାଦି ସାଂସ୍କୃତିକ ଅନୁଷ୍ଠାନ ଘୁମରା, ପ୍ରେରଣା ଡ୍ୟାନ୍ସ ଏକାଡେମୀ ମାଇଥୋଲୋଜିକାଲ ଡ୍ୟାନ୍ସ ପରିବେଷଣ କରିଥିଲେ। ସଙ୍ଗୀତାୟନର କଳାକାରମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ।
ଆମ ଇନଷ୍ଟିଟ୍ୟୁସନର ନାଁ ହେଲା କଲ୍ହାମା କଲା ନିକେତନ ବୋର୍ଡ। ଆଉ ଆଜି ଆମେ ଶ୍ରୀକୃଷ୍ଣଙ୍କର ଆଧାରିତ ଗୋଟେ ପରଫର୍ମାନ୍ସ ଦେଇଥିଲୁ, ଯେନ୍ଟା କି ଶ୍ରୀକୃଷ୍ଣଙ୍କ ଛୁଆ ବେଳଠୁ ଜଗନ୍ନାଥ ତକ ଷ୍ଟୋରି ଥିଲା।
ବୌଦ୍ଧ ଜିଲ୍ଲା ମହୋତ୍ସବ ପଲ୍ଲୀଶ୍ରୀ ମେଳା ତ ଜିଲ୍ଲା ଆୟୋଜନ କମିଟି ତଥା ଜିଲ୍ଲା ପ୍ରଶାସନ ତରଫରୁ ବହୁତ ବଢ଼ିଆ ଇଏରେ ଆୟୋଜିତ ହେଇପାରିଛେ। ତାର ସହିତ ଯେନ୍ଟା ମୋର ଗୋଟେ ପ୍ରସ୍ତାବ ଥିଲା, ଯେନ୍ଟା ପଦ୍ମଶ୍ରୀ ସାଧୁ ମେହେରଙ୍କର ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଦୁଇଟା ଜାଗାରେ ଇଏ କରିବା କଥା।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।